ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଲେପ୍ଟାଗୁଡ଼ା ଗ୍ରାମରେ। ସେଇ ଚାଷ ଗାଁ ପାଖରେ ମୋର ଜଣେ ବନ୍ଧୁ ରହୁଛନ୍ତି, ତାଙ୍କ ନାଁ ହେଉଛି ବୁଡ଼ୁ। ତ ତାଙ୍କ ପାଖକୁ ମୁଁ ବର୍ତ୍ତମାନ ଯାଉଛି, ଦେଖିବା ସିଏ ମୋତେ ଚିହ୍ନି ପାରୁଛନ୍ତି ନା ନାହିଁ, କାରଣ ବହୁତ ବର୍ଷ ପରେ ମୁଁ ତାଙ୍କ ପାଖକୁ ଆସୁଛି। ସେ ପ୍ରାୟ ଆମ ଗାଁକୁ ଯାଇଥାନ୍ତି, ମୋତେ ଦେଖା କରିଥାନ୍ତି ଆଉ ଅନେକ ଖୋଜନ୍ତି ମଧ୍ୟ। ତ ମୁଁ ବର୍ତ୍ତମାନ ତାଙ୍କ ପାଖକୁ ଯାଉଛି, ବୁଡ଼ୁଙ୍କ ପାଖକୁ। ଚାଲନ୍ତୁ ଯିବା।
ଆଜ୍ଞା ଜୁହାର।
ଜୁହାର।
ବଢ଼ିଆ।
ହେଁ।
ଆଜି ରେଖା ପହଞ୍ଚେଇଲ ନେଇକି।
ହଁ, ଚିହ୍ନି ପାରିଲ?
ହଁ, ଚିହ୍ନି ପାରିଲି ନାଇଁ।
କିଏ କୁହ ତ?
ତମେ?
ହଁ।
ଆଉ କେତେ ବୋଲି ମୁଁ କହିବି, ତାର ନାଁ ଏକା ଧରି ଦେବି କି?
ହଁ।
ହଁ।
ବୁଡ଼ୁ ଭାଇଙ୍କ ସହିତ ଆମେ ଯାଉଛୁ ବର୍ତ୍ତମାନ ଲେପ୍ଟାଗୁଡ଼ା। ଖୁବ୍ ଶୀଘ୍ର ଯାଇକି ପହଞ୍ଚିବୁ। ପାଖାପାଖି ଲେପ୍ଟାଗୁଡ଼ା ଗାଁରେ, ଆମେ ଗାଁ ପାଖାପାଖି ଆମେ ପହଞ୍ଚି ଗଲୁଣୁ। ବହୁତ ଜଲ୍ଦି ଯାଇକି ଲେପ୍ଟାଗୁଡ଼ା ଗ୍ରାମରେ ଆମେ ପହଞ୍ଚିବୁ।
ବଢ଼ିଆ।
Get a kick from the sense of danger. From Bar and Jack in a bottle of Coke. We are the people of simple pleasures. Sophisticated is not for the broke.
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଲେପ୍ଟାଗୁଡ଼ା ଗ୍ରାମକୁ। ଲାଞ୍ଜିଗଡ଼ ଠାରୁ ପ୍ରାୟ 5 କିଲୋମିଟର ଦୂରରେ ଏହି ଗ୍ରାମ ଅବସ୍ଥିତ। ଚତୁଃପାର୍ଶ୍ୱରେ ପ୍ରାୟ ଦେଖିପାରୁଥିବେ, ପାହାଡ଼ ଜଙ୍ଗଲ ଘେରା ଭିତରେ ଏହି ଗାଁଟି ଅବସ୍ଥିତ। ଏମାନେ ଏଠି ଯେଉଁ ଅଧିବାସୀ, ସ୍ଥାନୀୟ ଅଧିବାସୀ ରହୁଛନ୍ତି, ସେମାନେ କାହିଁ କେଉଁ କାଳରୁ ରହି ଆସୁଛନ୍ତି। ବିକାଶ ଧାରାରେ କ୍ରମାଗତ ଭାବେ ଏଇଠି ମଧ୍ୟ କିଛି ବିକାଶ ଆମେ ଦେଖିପାରିଛୁ, ଯେମିତିକି ରାସ୍ତା ନିର୍ମାଣ ହୋଇସାରିଛି। ଅନେକ ବର୍ଷ ପୂର୍ବେ ମୁଁ ଏହି ସ୍ଥାନକୁ ଆସିଥିଲି, ରାସ୍ତା ନଥିଲା। ବିଜୁଳିର ମଧ୍ୟ ବ୍ୟବସ୍ଥା ହୋଇସାରିଛି, କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏଠି ପାଣିର ଟିକେ ସମସ୍ୟା ରହିଛି। କିଛି ଲୋକ କୃଷି ଉପରେ ନିର୍ଭର କରୁଛନ୍ତି, କିଛି ଲୋକ ପଶୁପାଳନ ଉପରେ ନିର୍ଭର କରୁଛନ୍ତି, କିଛି ଲୋକ ଜୀବନ ଜୀବିକା ପାଇଁ ବାହାର ରାଜ୍ୟକୁ ମଧ୍ୟ ଯାଉଛନ୍ତି, କିଛି ଲୋକ ସ୍ଥାନୀୟ କିଛି ଯୋଜନା ମାଧ୍ୟମରେ ସେମାନେ ମଧ୍ୟ କିଛି କର୍ମ ନିଯୁକ୍ତି ମାଧ୍ୟମରେ କର୍ମ ମଧ୍ୟ କରୁଛନ୍ତି। ଆମେ ଆଶା କରିବୁ ଲେପ୍ଟାଗୁଡ଼ା ଗ୍ରାମ ଖୁବ୍ ଶୀଘ୍ର ରାଜ୍ୟର ଏକ ବିକାଶ ଧାରାରେ ସାମିଲ ହୋଇ ଏଠି ମଧ୍ୟ ସମସ୍ତ ସୁଖ ସୁବିଧା ଲୋକମାନଙ୍କୁ ମିଳିପାରିବ ଆଉ ସମସ୍ତେ ଖୁସି ଆନନ୍ଦରେ ତାଙ୍କର ଜୀବନଯାପନ କରିପାରିବେ। ଇଏ ହେଉଛନ୍ତି ମୋ ସାଙ୍ଗ ବୁଡ଼ୁ।
ସାଙ୍ଗ ବୁଡ଼ୁ।
ବହୁତ ପୁରୁଣା ସାଙ୍ଗ।
ପୁରୁଣା ସାଙ୍ଗ।
ସେ ଲେପ୍ଟାଗୁଡ଼ାରୁ ଲାଞ୍ଜିଗଡ଼ ଚାଲି ଚାଲି ଯାଇଥାନ୍ତି।
ଯାଇଥାନ୍ତି।
ଗୋଟେ ପାହାଡ଼ ଲଙ୍ଘିକି ଯାଆନ୍ତି ସେ। ଆଗେ ରାସ୍ତା ନଥିଲା, ତ ଏବେ ତ ରାସ୍ତା ହେଇଯାଇଛି, ଆପଣମାନେ ଦେଖିପାରିଥିବେ।
ଦେଖିପାରିବ।
ତ ମତେ ପ୍ରାୟ ଖୋଜିଥାନ୍ତି, ଖବର ଦେଇଥାନ୍ତି।
ନାଇଁ କି ସାନ ଜେନା ମାଷ୍ଟର ବାବୁ।
ତ ଇଏ ପ୍ରାୟ
ମନେ ପଡ଼ିବ।
ଆମେ ଟିକେ ଲେପ୍ଟାଗୁଡ଼ା ଗ୍ରାମ ପାଖରେ ଥିବା, ଆଖପାଖରେ ଥିବା ଜଙ୍ଗଲକୁ ଟିକେ ବୁଲିକି ଦେଖୁଛୁ। କେତେ ସୁନ୍ଦର ପ୍ରାକୃତିକ ପରିବେଶ ଆପଣ ଦେଖିପାରୁଥିବେ। ଚତୁଃପାର୍ଶ୍ୱରେ ପ୍ରାୟ ଜଙ୍ଗଲ ଘେରା ରହିଛି ଆଉ ମଝିରେ ଲେପ୍ଟାଗୁଡ଼ା ଗ୍ରାମଟି ଅବସ୍ଥିତ।
ଆପଣ ସମସ୍ତେ ପ୍ରାୟ ଜାଣିସାରିବେଣି, ଇଏ ହେଉଛି କାନ୍ଦୁଲ। ଆମେ ଡାଲି ଭାବେ ବ୍ୟବହାର କରିଥାଉ ବର୍ଷ ତମାମ ତ, ବା ହରଡ଼ ଡାଲି ବୋଲି କୁହାଯାଏ। ତ ମୁଁ ଲେପ୍ଟାଗୁଡ଼ା ଗ୍ରାମରେ ହରଡ଼ ଡାଲି ବା କାନ୍ଦୁଲ ଡାଲି ବଗିଚାରେ ବର୍ତ୍ତମାନ ଅଛି। ମୋ ସହିତ ଅଛନ୍ତି ବୁଡ଼ୁ ଭାଇ ଆଉ ତାଙ୍କ ପୁରା ପରିବାର। ସେଇଠି ଗୋଟେ କାନ୍ଦୁଲ ଚାଷ କରିଛନ୍ତି। ବର୍ତ୍ତମାନ ଅମଳ ସମୟ, ଆପଣ ଦେଖିପାରୁଥିବେ ମୋ ହାତରେ। ବୁଡ଼ୁ ଭାଇଙ୍କ ପାଖରେ, ବୁଡ଼ୁ ଭାଇ ମୋତେ କହିଲେ ଯେ ମୁଁ ଖାଲି ଦେହରେ ଅଛି ଆଉ ତେଣୁକରି ମୋତେ ଭଲ ଲାଗୁନି। ତ ମୁଁ କ'ଣ ମୁଁ କିଛି କହିପାରିଲିନି, ମୋତେ ଭାରି ଖରାପ ଲାଗିଲା ଜାଣିକି। ତ ମୁଁ ଚିନ୍ତା କଲି, ନାହିଁ, ମୋ ପାଖରେ ଯାହା ଅଛି ମୁଁ ତା ବୁଡ଼ୁ ଭାଇକି ଦେଇଦେବି ଆଉ ସିଏ ପିନ୍ଧିବେ, କାରଣ ଆମେ ଦୁଇ ଜଣ ବହୁତ ପୁରୁଣା ସାଙ୍ଗ। ତେଣୁକରି ବର୍ତ୍ତମାନ ମୁଁ ଆସି ବୁଡ଼ୁ ଭାଇଙ୍କ ଘରେ ପହଞ୍ଚି ଯାଇଛି। ଆଉ ତାଙ୍କ ସେ କେମିତି ରହୁଛନ୍ତି ଆଉ କେଉଁଭଳି ତାଙ୍କ ଦିନ କଟୁଛି, ସବୁ ବିଷୟରେ ମୁଁ ତାଙ୍କୁ ପଚାରି ବୁଝିବି। ଚାଲନ୍ତୁ ଯିବା, ବୁଡ଼ୁ ଭାଇଙ୍କ ସହିତ କିଛି ସମୟ ଆମେ କଥା ହେଇନେବା। ବୁଡ଼ୁ ଭାଇ, କେମିତି ଲାଗୁଛି?
ଆଜ୍ଞା, ବଢ଼ିଆ ଲାଗୁଛି।
ଗୁଡ଼ା ଗ୍ରାମରୁ କ୍ୟାମେରା ପର୍ସନ ପୁରନ୍ଦରଙ୍କ ସହ ମୁଁ ବାବୁ ଜେନା ଆପଣ ସମସ୍ତଙ୍କର ମଙ୍ଗଳ କାମନା କରି ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।